ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍ରୁ ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମର ହାଇସ୍କୁଲ ରେଜଲ୍ଟ ବାହାରିଛି। ସାରା ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଭଲ ସଫଳ ରେଜଲ୍ଟ କରିଛି। ପାଖାପାଖି 95.97%ର ରେଜଲ୍ଟ ହେଇଛି। ଆମେ ଆସିକି ଗୋଟେ ଆବାସିକ ବିଦ୍ୟାଳୟରେ ପହଞ୍ଚିଛୁ, ସାଇ ବିଦ୍ୟା ମନ୍ଦିର। ଏଇଠି ମଧ୍ୟ ଜଣେ ପିଲା ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ଏ ବର୍ଷ ସେ ରଖିଛନ୍ତି 584 ନମ୍ବର ରଖିଛନ୍ତି ସର୍ବମୋଟ 600 ନମ୍ବରରୁ। ପାଖାପାଖି ସେ 95 7% ଏବଭ ମାର୍କ ରଖିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ସେ କେମିତି ନିଜକୁ ପ୍ରସ୍ତୁତ କରିଥିଲେ ଏଇ ପରୀକ୍ଷା ପାଇଁ।
ମୋ ନାଁ ସାହିତ୍ୟ ମହାନ୍ତି, ବାପାଙ୍କ ନାଁ ଟୁକୁନ କୁମାର ମହାନ୍ତି, ମାଆଙ୍କ ନାଁ ନିୟମ ସୀତାରାଣୀ।
ଏଇ ଯେଉଁ ବଢ଼ିଆ ରେଜଲ୍ଟ କରିଛ, ଜିଲ୍ଲାରେ ଟପର ହେଇଛ, ଏ ପାଇଁ ତୁମର ଶ୍ରେୟ କାହାକୁ ଦେବାକୁ ଚାହିଁବ?
ମୁଁ ଯେଉଁ ପରିଶ୍ରମ କରିଛି, ତାପରେ ମୋ ସାଇ ବିଦ୍ୟା ମନ୍ଦିର ପରିବାରର ସମସ୍ତ ଟିଚର୍ ଯେତେ ମୋ ପଛରେ ଲାଗିଛନ୍ତି, ଯେତେ ମୋ ପଛରେ ପରିଶ୍ରମ କରିଛନ୍ତି, ମୁଁ ପରିଶ୍ରମ କରିବା ସହିତ ସେମାନେ ମୋତେ ଯେତେ କନଫିଡେନ୍ସ ଦେଇଛନ୍ତି ଯେ ମୁଁ ଏହି ସଫଳତାରେ ଉତ୍ତୀର୍ଣ୍ଣ ହୋଇପାରିବି। ତା ସହିତ ମୋ ପ୍ୟାରେଣ୍ଟସ୍ମାନଙ୍କୁ ବି ମୁଁ ଏଇ ଶ୍ରେୟ ସମ୍ପୂର୍ଣ୍ଣ ଭାବେ ଦେବି।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
ପାଖାପାଖି 13ରୁ 14।
ମାଆଙ୍କର କେତେ ସପୋର୍ଟ ଥିଲା?
ମାଆଙ୍କର ଫୁଲ୍ ସପୋର୍ଟ ଥିଲା।
ଆଉ ବଡ଼ ହେଇ କ'ଣ କରିବାକୁ ଆଶା ରଖୁଛ?
+2 ପରେ IIT entrance ଦେଇ ଗୋଟେ ଇଞ୍ଜିନିୟର ହେବି।
ଭଲ ଇଞ୍ଜିନିୟର। ଆପଣମାନେ ଶୁଣୁଥିଲେ, ଏଇଠି ସେ ବଡ଼ ହେଇକି ଜଣେ ଭଲ ଇଞ୍ଜିନିୟର ହେବେ। ବହୁତ ଗର୍ବର କଥା। ଜିଲ୍ଲା ପାଇଁ ଗର୍ବ ସାଉଁଟନ୍ତୁ, ଜିଲ୍ଲାକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ ଗର୍ବିତ କରନ୍ତୁ। ଆଉ ଜଣେ କୃତି ଛାତ୍ର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ମୋ ନାଁ ମାଥୁ ସିଂ। ମୁଁ 540 ବର୍ତ୍ତମାନ 90% ରଖି SBMରୁ ପାସ୍ କଲି।
ଆଶା ଅଧିକ କରୁଥିଲ ନା ଯେତିକି ପରିଶ୍ରମ କରିଥିଲ ସେଇ ହିସାବରେ ଫଳ ମିଳିଛି?
ପରିଶ୍ରମ ଯେମିତି କଲି ସେ ହିସାବରେ ଫଳ ମିଳିଛି। ଆଶା କରୁଥିଲି 93 ରହିଥାନ୍ତା, କିନ୍ତୁ ପରିଶ୍ରମ ଟିକେ ଦେହ ମଝିରେ ଅସୁସ୍ଥ ହେଇଗଲାରୁ 90% ରହିଛି।
କେତେ ଖୁସି ଅଛ ଏଇ ରେଜଲ୍ଟକୁ ନେଇ?
ରେଜଲ୍ଟକୁ ନେଇ ବହୁତ ଖୁସି ଅଛି।
ବଡ଼ ହେଲେ କ'ଣ କରିବ ବୋଲି ଆଶା ପୋଷଣ କରିଛ?
ବଡ଼ ହେଲେ IIT engineer ଗୋଟେ ହେବି ବୋଲି ଆଶା କରୁଛି।
ମୋ ନାଁ ଅମିତ ମହାରଣା। ମୁଁ 10th କ୍ଲାସ୍ରେ 600 ନମ୍ବର ପାସ୍ କରିଛି। 94.6 ରଖିଛି। ତ ଏଥିପାଇଁ ମୁଁ ଆମ ସ୍କୁଲକୁ ଶ୍ରେୟ ଦେବା ପାଇଁ ଚାହିଁବି। ସେମାନେ ଯେଉଁ ଦିନରାତି ଆମ ପଛରେ ଲାଗିଥିଲେ, ଆମେ ସକାଳ 7ରୁ ଆସି ଏଇଠି ରାତି 10 ପର୍ଯ୍ୟନ୍ତ ବସୁଥିଲୁ। ଟିଚର୍ ମାନେ ଆମକୁ ସବୁବେଳେ ସପୋର୍ଟ କରିଥିଲେ ଯେ ତୁ ବଡ଼ ହ ସେଇଭଳିଆ।
ବଡ଼ ହେଲେ କ'ଣ କରିବ ବୋଲି ଆଶା ରଖିଛ?
ବଡ଼ ହେଲେ ମୁଁ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି।
Very good, thank you.
ମୋ ନାଁ ରିତୁପର୍ଣ୍ଣା ମହାନ୍ତି। ମୁଁ 600ରୁ 595 ମାର୍କ 92%।
92% ଯେତିକି ମାର୍କ ରଖିଛ, ସେତିକି ତୁମର ଆଶା ଅନୁରୂପ ଫଳ ପାଇଛ ନା ଅଧିକ ଆଶା କରୁଥିଲ? ଆଉ ବଡ଼ ହେଲେ କ'ଣ କରିବ ବୋଲି ଆଶା ରଖିଛ? ଏଇ ଯେଉଁ ରେଜଲ୍ଟ ପାଇଁ ଶ୍ରେୟ କାହାକୁ ଦେବ? ଶିକ୍ଷାନୁଷ୍ଠାନକୁ, ବାପା ମାଆଙ୍କୁ ନା କାହାକୁ ଦେବ?
ହଷ୍ଟେଲ ପ୍ରୟାସରେ ଆମ ସମସ୍ତ ଟିଚର ମଧ୍ୟ ସମସ୍ତଙ୍କୁ।
Thank you. ବର୍ତ୍ତମାନ ଆମେ କଥା ହେବା ଏଇ ଆବାସିକ ବିଦ୍ୟାଳୟର ଚେୟାରମ୍ୟାନଙ୍କ ସହିତ। ସିଏ କ'ଣ କହୁଛନ୍ତି, ପିଲାଙ୍କ ସଫଳତାକୁ ନେଇ କେତେ ଖୁସି ଅଛନ୍ତି, ଆସନ୍ତୁ ପଚାରିବା।
ଆଜ୍ଞା, ମୋ ନାମ Prabhanjan Raut, chairman, Sai Vidya Mandir and PCC Group of Institution. ଦୀର୍ଘ 2015 ମସିହାରୁ ଇଏ ଗୋଟେ ଆମର ପ୍ରୟାସ ଥିଲା କି ଆମେ କେମିତି ଜିଲ୍ଲା ଟପର ଦେବୁ, ଯେଉଁ ଟପର ଏବଂ ଯେଉଁ ରେଜଲ୍ଟଟା ରାଜ୍ୟ ସ୍ତରରେ ରିଫ୍ଲେକ୍ଟ କରିବ। ମା ଅମ୍ବିକା, ମା କିଚକେଶ୍ୱରୀ, ସାଇବାବାଙ୍କ ଆଶୀର୍ବାଦରୁ ଆଜି ଆମେ ସେଇ ସଫଳତା ପାଇଛୁ। ଫାଇନାଲି ଗତ ବର୍ଷ ଆମେ 588 ମାର୍କ ଦେଇଥିଲୁ, ଯେଉଁଟାକି ଆମ ଜିଲ୍ଲାର ସେକେଣ୍ଡ ହାଏଷ୍ଟ ମାର୍କ ଥିଲା, ଏବଂ ଏ ବର୍ଷ 584 ମାର୍କ ଦେଇଛୁ। ତା ସହିତ 14 ଜଣ ପିଲା ଆମର 90% ଏବଭ ରଖିଛନ୍ତି ଆଉଟ୍ ଅଫ୍ 85 ଷ୍ଟୁଡେଣ୍ଟସ୍, ଯେଉଁଟାକି ଆମର 584 ମାର୍କ ଯେଉଁଟା ଅଛି ସାଇ ଜ୍ୟୋତି ମହାନ୍ତି, ପ୍ରାୟ ଆମ ଜିଲ୍ଲାର ସର୍ବଶ୍ରେଷ୍ଠ ମାର୍କ ବୋଲି ଆମେ ଆଶା କରୁଛୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି। ସେଥିପାଇଁ ଏକ ଖୁସିର ମାହୋଲ ଆମ ସମସ୍ତ ଭିତରେ ଅଛି। ସାଇ ବିଦ୍ୟା ମନ୍ଦିର ସଦସ୍ୟମାନେ ସମସ୍ତେ ଏଥିପାଇଁ ବହୁତ ଖୁସି ଅଛନ୍ତି। ପିଲାମାନଙ୍କର ପରିଶ୍ରମ, ହାର୍ଡ଼ୱାର୍କର ରେଜଲ୍ଟ ମିଳିଛି ଡେଫିନେଟଲି। ସବୁପରେ ମା ଅମ୍ବିକାଙ୍କର ଇଏ ଆଶୀର୍ବାଦ ଆମ ପାଇଁ କହିବି।
ଅନୁଷ୍ଠାନର ଏଇ ସଫଳତା ପାଇଁ ପିଲାମାନଙ୍କୁ ତ ନିଶ୍ଚିତ ଆପଣ ତାଙ୍କର ପରିଶ୍ରମ ପାଇଁ ଶ୍ରେୟ ଦେବେ। ତ ଆଉ କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ। ମୁଁ ଏଥିରେ 100%ରୁ ଆପଣଙ୍କର 70% ଶ୍ରେୟ ତ ମୁଁ ପିଲାମାନଙ୍କର ଡେଡିକେସନ୍, ହାର୍ଡ଼ୱାର୍କ ଆଉ ଡିସିପ୍ଲିନ୍ ଉପରେ ଆଣିବି। ତାପରେ ରେଷ୍ଟ ରହିଲା ଆପଣଙ୍କର ଆମର ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ସ୍କୁଲର ହେଡ଼୍ ସାର୍ ଏବଂ ସ୍କୁଲର CO ଯେଉଁ ଅଛନ୍ତି, ମ୍ୟାନେଜମେଣ୍ଟ ମେମ୍ବର୍ସ, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହେଉ ଏବଂ ସପୋର୍ଟିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ପିଲାମାନଙ୍କର ଖାଇବା ପିଇବା ପାଖରୁ ନେଇକି ହଷ୍ଟେଲରେ ପିଲାମାନଙ୍କୁ ଯେଉଁ କେୟାର ନେଉଛନ୍ତି, ସମସ୍ତଙ୍କର ରୋଲ୍ ଅଛି ଏଥିରେ। ମୁଁ କହିବି ଏସବୁ 30% ଭିତରେ ଆମେ ରହିବା, ବାକି 70% ପିଲାର hard work and dedication.
Thank you. ତ ଦେଖୁଥିଲେ ଅନୁଷ୍ଠାନର ଚେୟାରମ୍ୟାନ୍ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ପିଲାମାନଙ୍କର ରେଜଲ୍ଟକୁ ନେଇକି, ଏବଂ ସେ ଜିଲ୍ଲା ପାଇଁ ଜଣେ ଶ୍ରେଷ୍ଠ କୃତିତ୍ୱ ଆଜି ଦେଇପାରିଛନ୍ତି। ସେଥିପାଇଁ ପୂର୍ବୀ ଭାରତ ତରଫରୁ ମୁଁ ସାର୍ଙ୍କୁ ମଧ୍ୟ, ଚେୟାରମ୍ୟାନ୍ ସାର୍ଙ୍କୁ ମଧ୍ୟ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେବି। ପିଲାମାନଙ୍କର ସଫଳତା ପାଇଁ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଙ୍କୁ ଏତିକି ପାଇଁ ଅଧିକରୁ ଅଧିକ ସଫଳତା।